Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ଭଗ୍ନାଂଶର ଯୋଗ ଏବଂ ବିୟୋଗ ବିଷୟରେ ଜାଣିବା। ଏଠି ଆମେ ପ୍ରକୃତ ଭଗ୍ନାଂଶ ଯୋଗ, ଅପ୍ରକୃତ ଭଗ୍ନାଂଶ ଯୋଗ, ମିଶ୍ର ଭଗ୍ନାଂଶ ଯୋଗ ସବୁ ପ୍ରକାର ଶିଖିବା। ମୁଁ ତୁମକୁ 1 ନମ୍ବର କଲାବେଳେ ଖଣ୍ଡେ ଖଣ୍ଡେ କରି ବୁଝେଇଦେବି। ପ୍ରଥମେ ଷ୍ଟାର୍ଟ କରିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଖ, 2 ବିଭକ୍ତକ 3 ଓ 1 ବିଭକ୍ତକ 3। ଏଇ ଜାଗାରେ କ'ଣ ଅଛି ନା ଆମର ହର ସମାନ ଅଛି। ଯେଉଁ ଜାଗାରେ ପିଲାମାନେ ହର ସମାନ ଥାଏ, ସେ ଜାଗାରେ ଆମକୁ ଆଉ ଲସାଗୁ ବାହାର କରିବାକୁ ପଡ଼େନି। ପ୍ରକୃତରେ ଆମେ ଭଗ୍ନାଂଶ ମିଶାଣ କଲାବେଳେ ପ୍ରଥମେ ହରମାନଙ୍କର ଲସାଗୁ ବାହାର କରିବା କଥା, କିନ୍ତୁ ଯେହେତୁ ହର ସମାନ ଅଛି, 3 3ର ଲସାଗୁ ସେଇ 3 ହେବ ବା ବାହାର କଲେ ଲସାଗୁ ସେ ମଧ୍ୟ ସେଇ 3 ହେବ। ତେଣୁ ମନେ ରଖିଦେବ, ହର ସମାନ ହେଲେ ଲସାଗୁ ବାହାର କରିବାନି, ସେମିତି ସେ ସଂଖ୍ୟାକୁ ଲେଖିଦେବା। ଆଉ ଉପର ସଂଖ୍ୟା ଗୁଡ଼ିକ କେବଳ ଯୋଗ କରାହେବ। 2 1 3 ଓ ତଳେ ହେଲା 3, 3 3 କଟିଲେ 1। 2 ନମ୍ବର, 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8। ଏଠି ହର ଅଛି 8 8, ତେଣୁ ଆମର ଗୋଟିଏ 8 ଆମେ ନେଲେ ବା ଆମର ଲସାଗୁ ହେଲା 8। ଉପର ଲବ ଗୁଡ଼ାକ ମିଶାଇ ଦେଲେ 3 1 4, ତଳେ ହେଲା 8। ଆକୁ କଟେଇଲେ ବା ଲଘିଷ୍ଠ କଲେ 4 କେ 4, 4 ଦୁଣେ 8। ଆମର 1/2 ହେଲା ଉତ୍ତର। 3 ନମ୍ବର, 3 ନମ୍ବର ପ୍ରଶ୍ନ ହେଲା 1/9 plus 2/9 plus 5/9। ଏଠି ତିନିଟା ଭଗ୍ନାଂଶରେ ଆମର ହର ସମାନ ଅଛି, ତାମାନେ 9 ଲେଖାଯାଇଛି। ତେଣୁ ଆମେ ଲସାଗୁ ଆଉ ବାହାର କରିବା ନାହିଁ, ସେଇ 9 ନେବା। ତେଣୁ ଗୋଟିଏ ବଡ଼ ଗାର ପକେଇକି ତଳେ ଲେଖିବା ହର ବା ଲସାଗୁ 9। ଏବେ ଉପର ସଂଖ୍ୟା ଗୁଡ଼ିକ ମିଶିବ, ତେଣୁ 1 plus 2 plus 5, 8/9। ଏବେ ଆକୁ ଲଘିଷ୍ଠ କରିପାରିବାନି, ତେଣୁ 8/9 ରହିବ। 4 ନମ୍ବର ପ୍ରଶ୍ନ ହେଲା 1 ପୂର୍ଣ୍ଣ 2 ବିଭକ୍ତକ 5 ପ୍ଲସ୍ 2 ପୂର୍ଣ୍ଣ 1 ବିଭକ୍ତକ 5। ଯେଉଁ ଜାଗାରେ ମିଶ୍ର ଭଗ୍ନାଂଶ ଥିବ, ପ୍ରଥମେ ତାକୁ ଅପକୃତ କରିବା। ଅପକୃତ କଲେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ତାମାନେ 5କୁ 1ରେ ଗୁଣିବା, ଯେତିକି ହେବ ତାକୁ 2ରେ ମିଶେଇବା। 5 କେ 5, 5ରେ 2 ମିଶିଲେ କେତେ ହେବ? 7। 7 ବିଭକ୍ତକ 5 ଯୁକ୍ତ 5 ଦୁଣେ 10, 10ରେ 1 ମିଶିଲେ 11, 11 ବିଭକ୍ତକ 5। ମୁଁ ଏଠି ଚିହ୍ନ ଦେଇଦେଉଛି ତୀର, ଏମିତି ତୀର, ଏମିତି ତୀର, ଏମିତି ମନେ ରଖିଦେବ। ତଳଟା ଗୁଣା, ଉପର ପାର୍ଟଟା ମିଶା। ଏବେ ହର ସମାନ ହେଲା 5, ତେଣୁ ଲସାଗୁ ହେଲା 5। 7 ଯୁକ୍ତ 11 ମିଶିଲେ 18 ବିଭକ୍ତକ 5। ଆପରେ ପିଲାମାନେ ଆମେ କ'ଣ କରିବା? ମୁଁ ଆକୁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। 18 ବିଭକ୍ତକ 5 ମାନେ ଏଇଟା ହେଉଛି ଅପକୃତ ଭଗ୍ନାଂଶ। ଯେହେତୁ ଆମକୁ ପ୍ରଶ୍ନରେ ମିଶ୍ର ଭଗ୍ନାଂଶ ଦିଆଯାଇଛି, ତେଣୁ ଉତ୍ତର ଯେଉଁ ଜାଗାରେ ଅପକୃତ ଭଗ୍ନାଂଶ ଆସିବ, ଆମେ ତାକୁ ମିଶ୍ର କରିବା। ମିଶ୍ର କଲେ ଆମେ କ'ଣ କରିବା? ଲବକୁ ହର ଦ୍ୱାରା ହରିବା, ଯେହେତୁ ହର ସାନ ଥିବ। ତେଣୁ 5 ତିରି 15, 18ରୁ 15 ଗଲେ 3 ହେଲା ଆମର ଭାଗଶେଷ। ମନେ ରଖିବା, ଯିଏ ସାଇଡ଼୍ରେ ଅଛି ସିଏ ସାଇଡ଼୍ରେ ରହିବ ବା ପୂର୍ଣ୍ଣ ସଂଖ୍ୟା ହେଇକି ରହିବ। ଯିଏ ସବା ତଳେ ଲେଖାଯାଇଛି ସେ ଉପରେ ଲବ ହେବ, ଯିଏ କଡ଼ରେ ଲେଖା ହେଇଛି 5 ସେ ତଳେ ରହିବ। ଏମିତି ବି ମନେ ରଖିଦେବ, ଏଠି ହର 5 ମାନେ ଏଠି ତ ନିଶ୍ଚୟ 5 ହେବ। ତେଣୁ କେବଳ ସାଇଡ଼୍ ଆଉ ଉପର ଏଇ ଦୁଇଟାରେ କ'ଣ ରହିବ, ସେଇ କନଫ୍ୟୁଜନଟା ଦୂର ହେବା ଆବଶ୍ୟକ। ତେଣୁ 3 ପୂର୍ଣ୍ଣ 3 ବିଭକ୍ତକ 5, 5 ତିରି 15, 3 18, ପୁଣି ଆଉଥରେ ମିଶାଇଦେବ। 5 ନମ୍ବର, 5 ନମ୍ବର ହେଲା 2 ପୂର୍ଣ୍ଣ 1 ବିଭକ୍ତକ 7 ଯୁକ୍ତ 3 ପୂର୍ଣ୍ଣ 2 ବିଭକ୍ତକ 7 ସମାନ। ପ୍ରଥମେ ମିଶ୍ରକୁ ଅପକୃତ କରିବା। 7 ଦୁଣେ 14, 1 15 ବିଭକ୍ତକ 7। ଏଠି ସେମିତି 7 ତିରି 21, 2 23 ବିଭକ୍ତକ 7। ହର ତ ସମାନ ଅଛି, ତେଣୁ ଗୋଟିଏ ଲେଖିବା, 7 ଲେଖିବା ଲସାଗୁ। 15 ଯୁକ୍ତ 23 ମିଶେଇବା, ମିଶେଇଲେ କେତେ ହେବ? 15 23 ମିଶିଲେ ଆମର ହେଲା 38 ବିଭକ୍ତକ 7। ଏବେ 38 ବିଭକ୍ତକ 7କୁ ମିଶ୍ର ଭଗ୍ନାଂଶ କରିକି ଲେଖିବା। 38କୁ 7ରେ ଭାଗ କରିବା। ଏଠି ଛୋଟଟେ କରିଦେଉଛି। 38କୁ 7ରେ ଭାଗ କଲେ 7 ପଞ୍ଚା 35, ବଳିଲା 3। ସାଇଡ଼୍ରେ ଯିଏ ଅଛି ସେ ସାଇଡ଼୍ରେ ଲେଖା ହେବ, ତେଣୁ 5 ହେବ ପୂର୍ଣ୍ଣ ସଂଖ୍ୟା। ତାମାନେ 5 ପୂର୍ଣ୍ଣ 3 ବିଭକ୍ତକ 7। ନହେଲେ ମୁହେଁ ମୁହେଁ ହିସାବ କରିଦେବ। 5 ସତା 35, 38ରୁ 35 ଗଲେ ବଳିଲା 3, ତେଣୁ ଉପରେ ଲବ ଲେଖା ହେବ 3। ଏବେ କରିବା ଆକୁ ଆଉ ଗୋଟେ ପ୍ରକାର ପିଲାମାନେ କରିପାରିବା। ସେଇ ଭଗ୍ନାଂଶକୁ ଆଉ ଗୋଟେ ପ୍ରକାର କରୁଛି। 2 ପୂର୍ଣ୍ଣ 1 ବିଭକ୍ତକ 7 ଅଛି। ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ। ଏଥିରେ ଦୁଇଟା ପାର୍ଟ ଅଛି।
ଗୋଟେ ପାର୍ଟ ହେଲା ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ପାର୍ଟ ହେଲା ପ୍ରକୃତ ଭଗ୍ନାଂଶ। ଆମେ କ'ଣ କରିବା? ଆକୁ ଖୋଲିକି ରଖିଦେବା। ତାମାନେ ପ୍ରଥମ ଭଗ୍ନାଂଶକୁ ଖୋଲିଲେ ସିଏ ହେବ 2 ଯୁକ୍ତ 1 ବିଭକ୍ତକ 7। ଦ୍ୱିତୀୟଟାକୁ ଖୋଲିଲେ ସେମିତି 3 ଯୁକ୍ତ 2 ବିଭକ୍ତକ 7, ଏମିତି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ସବୁ ସଂଖ୍ୟା ଗୁଡ଼ାକ ମିଶେଇ ଦେବା, ତାପରେ ଭଗ୍ନାଂଶ ଗୁଡ଼ାକ ମିଶେଇବା। ସଂଖ୍ୟା ମିଶେଇଲେ 2 ଯୁକ୍ତ 3, ତାପରେ ଶେଷକୁ ଭଗ୍ନାଂଶ ଲେଖିଦେଲି। 3 2 ମିଶିଗଲେ 5, ଯୁକ୍ତ 7, 7ର ଲସାଗୁ କେତେ ହେବ? 7। ଏବେ ଉପରେ କେବଳ କ'ଣ କରିବା? ସଂଖ୍ୟା ଗୁଡ଼ାକ ମିଶେଇବା, 1 ପ୍ଲସ୍ 2। ଏବେ 5କୁ 5 ଲେଖା ହେଲା, ଯୁକ୍ତ ଇଏ 3 ବିଭକ୍ତକ 7। 5 ଯୁକ୍ତ 3 ବିଭକ୍ତକ 7। ଯଦି ଯୁକ୍ତ ଚିହ୍ନଟା ବା ପ୍ଲସ୍ ଚିହ୍ନଟା ଉଠେଇଦେବା, ତାହେଲେ କେତେ ହେବ? 5 ପୂର୍ଣ୍ଣ 3 ବିଭକ୍ତକ 7। ଯେମିତିକି ଆମେ ମୂଳରେ କରିଥିଲେ, ମିଶ୍ର ଭଗ୍ନାଂଶକୁ ଖୋଲିକି ଦୁଇ ଖଣ୍ଡ କରିଛେ, ଗୋଟିଏ ହେଲା ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ। ସେଇଆକୁ ବାସ୍ ସଜେଇକି ଲେଖିଦେଲେ। ଏବେ ତାପର ନମ୍ବର, 1 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10। ପିଲାମାନେ, ଏଇଠି ଦେଖ, ଆମର ହର ସମାନ ନାହିଁ। ତେଣୁ ଆମେ ଯେଉଁଠି ଅସମାନ ହର ଥିବ, ସେ ଜାଗାରେ ଆମେ ଦୁଇଟା ହର ଥାଉ ବା ତିନିଟା ହର ଥାଉ, ତାର ଲସାଗୁ ବାହାର କରିବା। ତେଣୁ 5 10ର ଲସାଗୁ ବାହାର କଲେ 5 କେ 5, 5 ଦୁଣେ 10। ତେଣୁ 5 10ର ଲସାଗୁ ହେଲା 10। 10କୁ ପ୍ରଥମେ କ'ଣ କରିବା? ଯେତିକି ହେଲା ପ୍ରଥମ ସଂଖ୍ୟାର ହରରେ ହରଣ କରିବା, ଯେତିକି ହେଲା ତାକୁ ଲବରେ ଗୁଣିବା। ପ୍ରଥମ ସଂଖ୍ୟା କ'ଣ, ଦ୍ୱିତୀୟ ଭଗ୍ନାଂଶ କ'ଣ, ଯେତୋଟି ଭଗ୍ନାଂଶ ଥବ ପ୍ରତ୍ୟେକ ଭଗ୍ନାଂଶର ହରରେ ହରିକି ଯେତିକି ଉତ୍ତର ବାହାରିବ ତାକୁ ଲବରେ ଗୁଣିବା। ତେଣୁ 10କୁ 5ରେ ହରିଲେ 2, 2 କି 1ରେ ଗୁଣିଲେ, ଏଇଠି ଲେଖିବା 10 ହରଣ 5 ଗୁଣନ 2। ଏଇଟା ମୁଁ ଟିକେ ସିଷ୍ଟମେଟିକାଲି କରୁଛି, ତାପରେ ଏତେ ଲେଖିବା ଦରକାର ନାହିଁ, ସର୍ଟକଟ୍ରେ କରିବ। ସେମିତି 10 ହରଣ 10, ଲସାଗୁକୁ ହରରେ ହରଣ କରିବା, ଯେତିକି ହେଲା ତାକୁ ଲବରେ ବା 3ରେ ଗୁଣିଲେ। ତେଣୁ 10କୁ 5ରେ ହରିଲେ ଆମର କେତେ ହେବ? 2 ଗୁଣନ 1 ଯୁକ୍ତ 10କୁ 10ରେ ହରିଲେ 1 ଗୁଣନ 3 ବିଭକ୍ତକ 10। 2 କି 1ରେ ଗୁଣିଲେ 2 ଯୁକ୍ତ 3 ବିଭକ୍ତକ 10 ବା 5 ବିଭକ୍ତକ 10। ଏବେ ଆମେ ୟାକୁ ଲଘିଷ୍ଠ କରିଦେଲେ 5 କେ 5, 5 ଦୁଣେ 10 ବା 1 ବିଭକ୍ତକ 2 ହେଲା। କିନ୍ତୁ ପିଲାମାନେ, ତୁମେ ଦୁଇ ତିନିଟା ଏମିତି କଲା ପରେ ଏତେ ଲେଖିବା ଦରକାର ନାହିଁ। ଦୁଇଟା ଲାଇନ୍ ଓମିଟ୍ କରିଦେଇକି କେବଳ ଗୋଟିଏ ଲାଇନ୍ରେ ମଧ୍ୟ ଉତ୍ତର ବାହାର କରିବ। ଏ ଦୁଇଟା ଲାଇନ୍ ଆଦୌ ନ ଲେଖିଲେ ମଧ୍ୟ ଚଳିବ। କିନ୍ତୁ ପ୍ରଥମତଃ ତୁମେ ଏମିତି ଶିଖିବ, ତାପରେ ସର୍ଟରେ ଲେଖିବ। ଏଇ ଦୁଇଟା ଲାଇନ୍ ଆଦୌ ନ ଲେଖିଲେ ମଧ୍ୟ କୌଣସି ଭୁଲ ନାହିଁ। ଏବେ କେମିତି କରିବ ମୁଁ ଦେଖେଇ ଦେଉଛି। ଏଇତିକ କେବଳ ଲେଖିଲେ ହେବ। ଆଉ ଥରେ କରିଦେଉଛି। 1/5 plus 3/10, ଲସାଗୁ ହେଲା 10। ଏବେ 10କୁ 5ରେ ହର 2, 2 କି 1ରେ ଗୁଣ 2 ଯୁକ୍ତ 10କୁ 10ରେ ହରିଲେ 1, 1କୁ 3ରେ ଗୁଣିଲେ 3, 3 2 ମିଶିଲା 5 ବିଭକ୍ତକ 10, ଲଘିଷ୍ଠ କଲେ 1 ବିଭକ୍ତକ 2। ଏତିକି ହେଲା ଆମର ଉତ୍ତର। ଏବେ ତୁମେ ଭଗ୍ନାଂଶ ମିଶାଣ କର, ଫେଡ଼ାଣ କର, ଯେମିତି କର, ଏଇ ଦୁଇଟା ଷ୍ଟେପ୍ ନ କଲେ ଚଳିବ। କିନ୍ତୁ ପ୍ରଥମେ ବୁଝିବା ପାଇଁକି ଏମିତି କରିବା ଠିକ୍। ଏବେ ଦେଖିବା ତାପର ନମ୍ବର, 3 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 16। 8 ଆଉ 16ର ଲସାଗୁ ହେଲା 16। 16କୁ 8ରେ ହରଣ କଲେ 2, 2 କି 3ରେ ଗୁଣିଲେ 2 ତିରି 6 ଯୁକ୍ତ 16କୁ 16ରେ ହରଣ କଲେ 1, 1କୁ 5ରେ ଗୁଣିଲେ 5, 6 5 11 ବିଭକ୍ତକ 16 ହେଲା ଉତ୍ତର। 8 ନମ୍ବର, 5 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 12। ପିଲାମାନେ, ଯେଉଁ ଜାଗାରେ ଅପକୃତ ଭଗ୍ନାଂଶ ମିଶାଣ ଫଳ ହୁଏ, ଆମେ ତାକୁ ମିଶ୍ର କରୁ, ପ୍ରକୃତ ଥିଲେ ସେମିତି ଛାଡ଼ିଦେଉ। ଏବେ 8 ଆଉ 12ର ଲସାଗୁ ବାହାର କରିବା। 8 12ର ଲସାଗୁ ହେଲା କେତେ? ଏଇଠି କାଟିକି ବାହାର କରିଦେବା। 12କୁ 8ରେ 4 ତିରି 12, 4 ଦୁଣେ 8, 4 ତିରି 12 ଦୁଣେ 24। କିମ୍ବା ସର୍ଟକଟ୍ ମେଥଡ଼ରେ ମୁଁ ତୁମକୁ ବୁଝେଇଥିଲି, ମୋର ବେସିକ୍ ମ୍ୟାଥ୍ ପ୍ଲେ ଲିଷ୍ଟରେ ଦେଖିବ, ବଢ଼ିଆ ସେ ବୁଝା ହେଇଛି। 24କୁ 12ରେ ହରିବା 2, 2 କି 5ରେ ଗୁଣିଲେ 10, 15 10 ମିଶିଲେ 25 ବିଭକ୍ତକ 24। ଏଇଟା ଗୋଟିଏ ମାନେ ଅପକୃତ ଭଗ୍ନାଂଶ। ଏବେ ୟାକୁ ମିଶ୍ର କରିବା। 25 କି 24ରେ ହରିକି ଲେଖିଲେ ହେବ, ନହେଲେ ଆମେ ନିଜେ ନିଜେ ମୁହେଁ ମୁହେଁ କରିଦେବା। 24 କେ 24, 25ରୁ 24 ଗଲେ ବଳିବ 1, ତାମାନେ 1 ପୂର୍ଣ୍ଣ 1 ବିଭକ୍ତକ 24। ହର ତ ନିଶ୍ଚୟ 24 ହେବ, ବାକି ପୂର୍ଣ୍ଣ ସଂଖ୍ୟା ଆଉ ଲବ କ'ଣ ଲେଖିବା ସେଇଟା 1 ପୂର୍ଣ୍ଣ 1 ବିଭକ୍ତକ 24। ତାପରେ 9 ନମ୍ବର, 4 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 12। 9 12ର ଲସାଗୁ କେତେ ହେଲା? 12କ ପଣିକିଆ ବୋଲ, 12 ତିରି 36, 9 ଚଉ 36, ତେଣୁ ଲସାଗୁ ହେଲା 36।
ତୁମେମାନେ ଚାହିଁଲେ ଏଇ ସର୍ଟକଟ୍ ମେଥଡ଼ ସେଇ ପ୍ଲେଲିଷ୍ଟରେ ଅଛି, ଭିଡ଼ିଓରେ ଦେଖିପାରିବ, ବେସିକ୍ ମ୍ୟାଥ୍ ପ୍ଲେଲିଷ୍ଟ ମୋ ଚ୍ୟାନେଲରେ। 36କୁ 9ରେ ହରିଲେ 4, 4 କି 4ରେ ଗୁଣିଲେ 16, 4 ଚଉ 16। ସେମିତି 36କୁ 12ରେ ହରିଲେ 12 ତିରି 36, 3, 3 କି 5ରେ ଗୁଣିଲେ 3 ପଞ୍ଚା 15। ଏବେ 15 ଆଉ 16 ମିଶେଇଲେ 31 ବିଭକ୍ତକ 36। ତାପରେ 10 ନମ୍ବର, 1 ପୂର୍ଣ୍ଣ 3 ବିଭକ୍ତକ 8 ଯୁକ୍ତ 2 ପୂର୍ଣ୍ଣ 5 ବିଭକ୍ତକ 12। ଏବେ ଆମେ କ'ଣ କରିବା ନା ଆକୁ ଖୋଲିକି ଲେଖିଦେବା। ସଂଖ୍ୟାତିକ ଆଗ ଲେଖିଦେବା, ତାପରେ ଭଗ୍ନାଂଶତିକ ଲେଖିଦେବା। ତେଣୁ ମୁଁ ଲେଖିଲି 1 ଯୁକ୍ତ 2 ଯୁକ୍ତ 3 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 12। ସଂଖ୍ୟାତିକ ମିଶେଇଲେ 2 1 3, ଆଉ 8 12 ଲସାଗୁ ହେଲା 24, 24 କି 8ରେ ହରିଲେ 3, 3କୁ 3ରେ ଗୁଣିଲେ 9, ଯୁକ୍ତ 24 କି 12ରେ ହରିଲେ 2, 2କୁ 5ରେ ଗୁଣିଲେ 10। ଏବେ ଲେଖିବା 3 ଯୁକ୍ତ 10 9 ହେଲା 19, 19 ବିଭକ୍ତକ 24। ଏବେ ପ୍ଲସ୍ ଚିହ୍ନଟା ଉଠେଇ ଦେଲେ 3 ପୂର୍ଣ୍ଣ 19 ବିଭକ୍ତକ 24। ଏବେ ତାପର ନମ୍ବର ଦେଖିବା, 11 ନମ୍ବର। 11 ନମ୍ବରରେ ଦିଆଯାଇଛି 1 ପୂର୍ଣ୍ଣ 2 ବିଭକ୍ତକ 5 ଯୁକ୍ତ 2 ପୂର୍ଣ୍ଣ 3 ବିଭକ୍ତକ 10 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତକ 2। ଆମେ ଚାହିଁଲେ ୟାକୁ ଅପକୃତ କରି କରିପାରିବା, ନହେଲେ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ଅଲଗା କରିକି ମଧ୍ୟ ମିଶାଇ ପାରିବା। ତେଣୁ 3 2 5 1 6, ସଂଖ୍ୟା ଗୁଡ଼ିକ ଅଲଗା ଲେଖିଛି ଏବଂ ଭଗ୍ନାଂଶ ଗୁଡ଼ିକ ଅଲଗା ଲେଖିଛି। ତେଣୁ ସଂଖ୍ୟା ଗୁଡ଼ିକ ମିଶାଇଲେ କେତେ ହେବ? 3 2 5 1 6। ଆଉ ଭଗ୍ନାଂଶମାନଙ୍କର ହରମାନଙ୍କର ଲସାଗୁ ବାହାର କରି କରିବା। 5 10 2ର ଲସାଗୁ କେତେ ହେବ? 5 ଦୁଣେ 10, 2 ପଞ୍ଚା 10। ତେଣୁ ଆମମାନଙ୍କର ଲସାଗୁ ହେଲା 10। ତେଣୁ 10କୁ 5ରେ ହରିକି ହିସାବ କରିବା। 10କୁ 5ରେ ହରିଲେ 2, 2 କି 2ରେ ଗୁଣିଲେ 4, ଯୁକ୍ତ 10କୁ 10ରେ ହରିଲେ 1, 3ରେ ଗୁଣିଲେ 1 ତିରି 3। 10କୁ 2ରେ ହରିଲେ 5, 5 କେ 5। ଏବେ ଲେଖିବା 6 ଯୁକ୍ତ 4 3 7, 5 12 ବିଭକ୍ତକ 10। ଏବେ ଏଇ ପ୍ଲସ୍ ଚିହ୍ନଟି ଉଠେଇଦେବା। ଉଠେଇଲେ 6 ପୂର୍ଣ୍ଣ 12 ବିଭକ୍ତକ 10। ପିଲାମାନେ, ତୁମେ ଏଇ ଯେଉଁ 12 ବିଭକ୍ତକ 10 ଅଛି, ତାକୁ ଲଘିଷ୍ଠ କରିକି ଲେଖିଲେ ମଧ୍ୟ ହେବ, ଏମିତି ଛାଡ଼ିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇ ଭଗ୍ନାଂଶକୁ ଆମେ ମଧ୍ୟ ମିଶ୍ର ଅଛି, ଅପକୃତ କରିକି ମଧ୍ୟ କରିପାରିବା। କରିକି ଏଇ ଗୋଟିଏ ନମ୍ବର ମୁଁ ତୁମକୁ ଦୁଇ ପ୍ରକାର ଦେଖାଉଛି। ପ୍ରତ୍ୟେକ ନମ୍ବରକୁ ତ ଦୁଇ ପ୍ରକାର କରିବା ସମ୍ଭବ ନୁହେଁ। ଦେଖ, 10 ଦୁଣେ 20, 3 23 ବିଭକ୍ତକ 10। ତୁମେ ଏମିତି ମଧ୍ୟ କରିପାରିବ। 3 ଦୁଣେ 6, 1 7, 7 ବିଭକ୍ତକ 2। ବର୍ତ୍ତମାନ 5 10 2 ତିନିଟା ଯାକର ଲସାଗୁ ବାହାର କରିବା। ଲସାଗୁ ତ ଆମର 10 ହେଇଛି। 10, 10କୁ 5 ହରିଲେ 2, 2 ସତା 14, ଯୁକ୍ତ 10କୁ 10ରେ ହରିଲେ 1, 1କୁ 23ରେ ଗୁଣିଲେ 23, ଯୁକ୍ତ 10କୁ 2ରେ ହରିଲେ 5, 7ରେ ଗୁଣିଲେ 5 ସତା 35। ଏବେ ସବୁତିକ ମିଶାଇବା। 4 3 7, 5 12, 2 ରଖିନେଲା 1, 3 2 5, 1 6, 1 7। ତାମାନେ 72 ବିଭକ୍ତକ 10। 72 ବିଭକ୍ତକ 10କୁ ଆମେ ଲଘିଷ୍ଠ କରିଦେଲେ 2ରେ କାଟିଲେ 36, 2ରେ କାଟିଲେ 5, 36 ବିଭକ୍ତକ 5। ଏବେ ଏହାକୁ ମିଶ୍ର କଲେ 5 ସତା 35, ଆଉ ବଳିବ 1। ତାମାନେ 7 ପୂର୍ଣ୍ଣ 1 ବିଭକ୍ତକ 5 ହେଲା ଆମର ଉତ୍ତର। ଯେମିତି କଲେ ପିଲାମାନେ ତୁମର ଉତ୍ତର ବାହାରିବ। ତାପର ନମ୍ବର ଦେଖିବା। 1 ପୂର୍ଣ୍ଣ 1 ବିଭକ୍ତକ 10 ଯୁକ୍ତ 2 ପୂର୍ଣ୍ଣ 1 ବିଭକ୍ତକ 15 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତକ 6। ଏବେ ଆମେ ଏହାକୁ କ'ଣ କରିବା? ଖୋଲିକି ଲେଖିଦେବା। 2 ଯୁକ୍ତ 1 ବିଭକ୍ତକ 15, 3 ଯୁକ୍ତ 1 ବିଭକ୍ତକ 6। ଏବେ ସବୁ ସଂଖ୍ୟା ଗୁଡ଼ାକ ମିଶାଇ ଦେବା। 1 plus 2 plus 3 plus 1 by 10 plus 1 by 15 plus 1 by 6। ଏବେ କ'ଣ କରିବା? ସଂଖ୍ୟା ଗୁଡ଼ାକ ମିଶାଇଲେ କେତେ ହେବ ଆମର? 6 ହେବ। ପ୍ଲସ୍ ଏ 10 15 6, ଆର ଲସାଗୁ କେତେ ହେବ? ସବୁଠୁ ବଡ଼ ସଂଖ୍ୟା ଯିଏ ତାର ପଣିକିଆ ବୋଲ। ଯେଉଁଠି ଦଶକ ପଣିକିଆ ଛକ ପଣିକିଆ ମିଶିଯିବ, ସେଇଟା ହେଲା ଲସାଗୁ। 15 ଦୁଣେ 30, 10 ତିରି 30, 6 ପଞ୍ଚା 30। ଏବେ 30କୁ 10ରେ ହରିକି ଲେଖିବା, 1ରେ ଗୁଣିକି, ଏଇଟା 2। ସେମିତି 30କୁ 6ରେ ହରିଲେ 5, 5 କେ 5, 6 ଯୁକ୍ତ 3 2 5, 5 10, 10 ବିଭକ୍ତକ 30, 6 ପୂର୍ଣ୍ଣ 10 ବିଭକ୍ତକ 30। ଲଘିଷ୍ଠ କଲେ ହେବ, ଏମିତି ଲେଖିଲେ ବି ହେବ।
0 0 କଟିଗଲେ ଲଘିଷ୍ଠ ହେଲେ 6 ପୂର୍ଣ୍ଣ 1 ବିଭକ୍ତକ 3। ଏବେ ତାପର ନମ୍ବର ଦେଖିବା। ଲେଖାଯାଇଛି ବିୟୋଗ ଫଳ ନିର୍ଣ୍ଣୟ କର। ଯୋଗରେ ଆମେ ଯେମିତି ଯାହା କରୁଥିଲେ, ବିୟୋଗରେ ସେମିତି ସବୁ ସେଇଆ କରିବା। କେବଳ ଫରକ ଏତିକି, ସେଇଠି ସଂଖ୍ୟାକୁ ମିଶାଉଥିଲେ, ଏଠି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ମଧ୍ୟ ବହୁତ ସହଜ ଯୋଗ ଭଳିଆ। ଏବେ କରିବା 3 ବିଭକ୍ତକ 8 ମାଇନସ୍ 1 ବିଭକ୍ତକ 8। 8 8ର ଲସାଗୁ 8 ହେଲା। 3ରୁ 1 ଗଲେ 2 ବିଭକ୍ତକ 8। ତାପର ନମ୍ବର କରିବା 14 ନମ୍ବର। 7 ବିଭକ୍ତକ 12 ମାଇନସ୍ 5 ବିଭକ୍ତକ 12। ଲସାଗୁ ହେଲା 12, ଆଉ 7ରୁ 5 ମାଇନସ୍ କରିବା, 7 ଫେଡ଼ାଣ 5, 2 ବିଭକ୍ତକ 12। ଆଉ ତାକୁ ଲଘିଷ୍ଠ କରିକି ମଧ୍ୟ ଲେଖିବା, 212, 1/6। ତାପରେ 15 ନମ୍ବର, 2 ବିଭକ୍ତକ 3 ଫେଡ଼ାଣ 5 ବିଭକ୍ତକ 12। ଏବେ 3 ଆଉ 12ର ଲସାଗୁ ନେବା। 3 12ର ଲସାଗୁ 12 ହେବ। 12କୁ 3ରେ ହରିଲେ 4, 2ରେ ଗୁଣିଲେ 4 ଦୁଣେ 8। 12କୁ 12 ହରିଲେ 1, 1 ପଞ୍ଚା 5। ଏବେ 8ରୁ 5 ଗଲେ 3, 3 ବିଭକ୍ତକ 12। ତାକୁ କାଟିଲେ 3 ଚଉ 12, 3 କେ 3, 3 ଚଉ 12, ତେଣୁ 1/4। ଏବେ ଦେଖିବା 16 ନମ୍ବର। 7 ବିଭକ୍ତକ 18 ମାଇନସ୍ 2 ବିଭକ୍ତକ 9। 18 ଆଉ 9ର ଲସାଗୁ ହେଲା 18। 18କୁ 18ରେ ହରିକି 7ରେ ଗୁଣିବା। 18କୁ 18ରେ ହରିଲେ 1, 1 ସତା 7, ମାଇନସ୍ 18କୁ 9ରେ ହରିଲେ 2, 2 ଦୁଣେ 4। 7ରୁ 4 ଗଲେ 3 ବିଭକ୍ତକ 18। 3 କେ 3, 318, ତେଣୁ 1/6 ହେବ ଏହାର ଲଘିଷ୍ଠ ରୂପ। 17 ନମ୍ବର, 5 ବିଭକ୍ତକ 12 ମାଇନସ୍ 1 ବିଭକ୍ତକ 6। ଏଠି ବି ସେମିତି ହର ଅସମାନ ଅଛି, ଲସାଗୁ ବାହାର କରିବା। 12 6ର ଲସାଗୁ ହେବ 12। 12କୁ 12ରେ ହରିଲେ 1, 5ରେ ଗୁଣିଲେ 5, ମାଇନସ୍ 12କୁ 6ରେ ହରିଲେ 2, 2 1ରେ ଗୁଣିଲେ 2, 5ରୁ 2 ଗଲେ 3 ବିଭକ୍ତକ 12। 3 ଚଉ 12, ତେଣୁ 1/4 ହେଲା ଏହାର ଲଘିଷ୍ଠ ରୂପ। ତାପରେ 18 ନମ୍ବର, 1 ପୂର୍ଣ୍ଣ 2 ବିଭକ୍ତକ 3 ମାଇନସ୍ 5 ବିଭକ୍ତକ 6। ଏବେ ଆମେ ପ୍ରଥମଟା ଅଛି ମିଶ୍ର ଭଗ୍ନାଂଶ, ଅପକୃତ କରିବା। 3 କେ 3 2, 5 ବିଭକ୍ତକ 3 ମାଇନସ୍ 5 ବିଭକ୍ତକ 6। 3 6ର ଲସାଗୁ ହେଲା 6। 6କୁ 3ରେ ହରିଲେ 2, 2କୁ 5ରେ ଗୁଣିଲେ 2 ପଞ୍ଚା 10, ମାଇନସ୍ 6କୁ 6ରେ ହରିଲେ 1, 1 ପଞ୍ଚା 5। 10ରୁ 5 ଗଲେ 5 ବିଭକ୍ତକ 6। 19 ନମ୍ବର, 2 ପୂର୍ଣ୍ଣ 3 ବିଭକ୍ତକ 8 ମାଇନସ୍ 1 ପୂର୍ଣ୍ଣ 1 ବିଭକ୍ତକ 4। ଉଭୟ ଅଛି ମିଶ୍ର ଭଗ୍ନାଂଶ, ଅପକୃତ କରିବା। 8 ଦୁଣେ 16, 3 19 ବିଭକ୍ତକ 8 ମାଇନସ୍ 4 କେ 4 1, 5 ବିଭକ୍ତକ 4। 8 4ର ଲସାଗୁ ହେଲା 8। 8କୁ 8 ହରିଲେ 1, 19, ମାଇନସ୍ 8କୁ 4 ହରିଲେ 2, 2 ପଞ୍ଚା 10। 19ରୁ 10 ଗଲେ 9 ବିଭକ୍ତକ 8, ତାମାନେ 1 ପୂର୍ଣ୍ଣ 1 ବିଭକ୍ତକ 8। 8 କେ 8 1 9। 20 ନମ୍ବର ସେମିତି, 12 ତିରି 36, 36ରେ 5 ମିଶିଲେ 36 5 ହେଲା 41। 41 ବିଭକ୍ତକ 12 ମାଇନସ୍ 19 ବିଭକ୍ତକ 8। 12 8ର ଲସାଗୁ ହେଲା 24। 24 କି 12 ହରିଲେ 2। ଏଇଟା ଟିକେ ବଡ଼ ସଂଖ୍ୟା ଅଛି, ତେଣୁ ଗୁଣନ କରିକି ଲେଖୁଛି। 41 ଗୁଣନ 2 ମାଇନସ୍ 24କୁ 8 ହରିଲେ 3, 3କୁ 19ରେ ଗୁଣିବା, ତାମାନେ ମାଇନସ୍ 19 ଗୁଣନ 3। ଏବେ ତାପରେ ଷ୍ଟେପ୍ରେ ଲେଖିବା। 41କୁ 2ରେ ଗୁଣିଲେ 41 ଦୁଣେ 82 ମାଇନସ୍ 19 ତିରି 57 ବିଭକ୍ତକ 24। ଏବେ 12ରୁ 7 ଗଲେ 5, 7ରୁ 5 ଗଲେ 2, 25 ବିଭକ୍ତକ 24। ଏଇଟା ଗୋଟିଏ ଅପକୃତ ଭଗ୍ନାଂଶକୁ ମିଶ୍ର କରିକି ଲେଖିବା, 1 ପୂର୍ଣ୍ଣ 1 ବିଭକ୍ତକ 24। ଏଇଟା ହେଲା ମିଶ୍ର ରୂପ। ତାପରେ କରିବା 21 ନମ୍ବର। 21 ନମ୍ବର ପ୍ରଶ୍ନ, 3 ପୂର୍ଣ୍ଣ 7 ବିଭକ୍ତକ 10 ମାଇନସ୍ 2 ପୂର୍ଣ୍ଣ 8 ବିଭକ୍ତକ 15। 10 ତିରି 30, 7 37 ବିଭକ୍ତକ 10 ମାଇନସ୍ 15 ଦୁଣେ 30, 8 38, 38 ବିଭକ୍ତକ 15। ଏବେ 10 15 ଲସାଗୁ ହେଲା 30। 15 ଦୁଣେ 30, 10 ତିରି 30। 30କୁ 10ରେ ହରିଲେ 3, 3କୁ 37ରେ ଗୁଣିଲେ 100, ଆଗ ଲେଖିଦେବା। 30କୁ 15ରେ ହରିଲେ 2, 2କୁ 38ରେ ଗୁଣିଲେ 38 ଦୁଣେ 76। ଏବେ 37କୁ 3ରେ ଗୁଣିଲେ କେତେ ହେଲା? 111। 111 ମାଇନସ୍ 76 ବିଭକ୍ତକ 30। 111ରୁ 76 ଗଲେ 35 ବିଭକ୍ତକ 30। 35 ବିଭକ୍ତକ 30 ମାନେ 30 କେ 30, 5 35, 1.5 ବିଭକ୍ତକ 30। ତଳେ ରହିଲା 30, 1.5। ଏବେ 5 ବିଭକ୍ତକ 30କୁ ଲଘିଷ୍ଠ କଲେ 5 କେ 5, 530, ତାମାନେ 1.1 ବିଭକ୍ତକ 6। ତାପର ନମ୍ବରଟା କରିବା 2 ମାଇନସ୍ 1.3 ବିଭକ୍ତକ 5। ପିଲାମାନେ ଦେଖ, ଏଇଭଳିଆ ଲେଖାଯାଇଥିଲେ ଭାବିବ 2 ତଳେ ଗୋଟେ ଅଦୃଶ୍ୟ 1 ଅଛି। ଆଗ ଏପଟଟା ଲେଖିଦେଲି। 2 ତଳେ ଗୋଟେ ଅଦୃଶ୍ୟ 1 ଅଛି, ତାମାନେ ଭାବ 2 ବିଭକ୍ତକ 1 ଅଛି ଏଠି। ତେଣୁ ଆମେ 1କୁ ହର ନେଇକିରି 5 1ର ଲସାଗୁ ନେଇକିରି ହିସାବ କରିବା। ଏମିତି କଲେ ଆଉ ତୁମର ଭୁଲ ହେବନି। 5 1ର ଲସାଗୁ ହେଲା 5, 5କୁ 1ରେ ହରିଲେ 5, 5କୁ 2ରେ ଗୁଣିଲେ 5 ଦୁଣେ 10। ଫେଡ଼ାଣ, 5କୁ 5ରେ ହରିଲେ 1, 1 ଅଷ୍ଟା 8, 10ରୁ 8 ଗଲେ 2, ତାମାନେ 2 ବିଭକ୍ତକ 5 ହେବ। ଯଦି ଏମିତି କନଫ୍ୟୁଜ୍ ହେବ, ମାନେ 1 ଲେଖିବି କାହିଁକି ତଳେ କାହିଁକି କରିବି, ତାହେଲେ ଡାଇରେକ୍ଟ 5କୁ 2ରେ ଗୁଣିଦେବ, ସେମିତି ଲେଖିଲେ ମଧ୍ୟ ଠିକ୍। 10ରୁ 8 ଗଲେ 2 ବିଭକ୍ତକ 5। ବହୁତ କ୍ଷେତ୍ରରେ ମୁଁ ପିଲାମାନଙ୍କୁ ବୁଝାଏ 2 ବିଭକ୍ତକ 1 କି ଏମିତି ନ କରି ସିଧା ଗୁଣିଦେବ। ଏଠି ଆମେ ସେମିତି ସିଧା ଗୁଣିଦେବା, କିଛି ଭୁଲ ନାହିଁ। 8 ଦୁଣେ 16, 7 23 ବିଭକ୍ତକ 8। 8କୁ 3ରେ ଗୁଣିଲେ 24 ମାଇନସ୍ 23 ବିଭକ୍ତକ 8। 24ରୁ 23 ଗଲେ 1 ବିଭକ୍ତକ 8। ଏଠି ସେମିତି 2 12 କେ 12 5 17 ବିଭକ୍ତକ 12। 2 ମାଇନସ୍ 17 ବିଭକ୍ତକ 12। ଏବେ 12କୁ 2ରେ ଗୁଣିକି ଲେଖିବା, 12 ଦୁଣେ 24 ମାଇନସ୍ 17 ବିଭକ୍ତକ 12। 24ରୁ 17 ଗଲେ 7, 7 ବିଭକ୍ତକ 12 ହେଲା ଆମର ଉତ୍ତର। ଏବେ ଦେଖିବା 25 ନମ୍ବର। 25 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ଦୋକାନରୁ ସରିତା ଏତିକି ମିଟର ଲମ୍ବର ଆଉ ଲଳିତା ଏତିକି ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ଉଭୟ ମୋଟ ଲେଖାଯାଇଛି ମାନେ ଦୁଇଟା ଯାକ ମାପକୁ ଆମେ ସିମ୍ପଲି ଆଡ଼୍ କରିଦେବା। ତାପର ନମ୍ବର, ବିଦ୍ୟାଳୟ ହତା ଚାରିପାଖରେ ଥରେ ଆସିବାକୁ ନୀଲୁକୁ ଏତିକି ସମୟ ଲାଗିଲା, ସେତିକି ବାଟ ଚାଲିବା ପାଇଁ ଜିତୁକୁ ଏତିକି ସମୟ ଲାଗିଲା। କିଏ ଅଧିକ ସମୟ ନିଏ ଆଉ କେତେ ଅଧିକ ସମୟ ନିଏ? ଆମେ ଏଠି ଦୁଇଟା ଯାକ ଭଗ୍ନାଂଶକୁ ଦେଖିବା, ଆଙ୍କ ଭିତରେ କିଏ ବଡ଼। ପ୍ରଥମଟା ହେଲା 2.1 ବିଭକ୍ତକ 5, ଦ୍ୱିତୀୟଟା ହେଲା 7 ବିଭକ୍ତକ 4। 7 ବିଭକ୍ତକ 4ଟା ହେଉଛି ଅପକୃତ ଭଗ୍ନାଂଶ, ତାକୁ ମିଶ୍ର କଲେ ସେଇଟା ସାନ ସଂଖ୍ୟା ହେବ। 26 ନମ୍ବର କଲାବେଳକୁ ଦେଖିବା। ବର୍ତ୍ତମାନ ଆମେ 25 ନମ୍ବର ଲେଖିବା, ଖାଲି ଯୋଗ କରିବା। ସରିତା ରିବନ କିଣିଲା ସମାନ ଏତିକି, ଲଳିତା କିଣିଲା ଏତିକି, ତାପରେ ଉଭୟ ମୋଟ କିଣିଲେ କେତେ? ବାସ୍ ଏତିକି ଲେଖିକି ଯୋଗ କରିଦେବା। ଲଳିତା ରିବନ କିଣିଲା 3/4 ମିଟର, ଉଭୟ ମୋଟ କିଣିଲେ 2/5 ପ୍ଲସ୍ 3/4। 5 4ର ଲସାଗୁ ହେଲା 20, 20କୁ 5ରେ ହରିଲେ 4, 4 ଦୁଣେ 8 ଯୁକ୍ତ 20କୁ 4 ହରିଲେ 5, 5 3 15, 15 8 23 ବିଭକ୍ତକ 20। 23 ବିଭକ୍ତକ 20କୁ ଆମେ ମିଶ୍ର କଲେ 20 କେ 20, 3 23, 1.3 ବିଭକ୍ତକ 20 ମିଟର। ଏବେ ଲେଖିବା ଉଭୟ ମୋଟ ଏତିକି ମିଟର ରିବନ କିଣିଲେ। ତାପର ନମ୍ବର 26 ନମ୍ବର, ଆମେ ବଡ଼ ସାନ କେମିତି ଜାଣିବା? ସେକେଣ୍ଡ ଭଗ୍ନାଂଶଟି ଅପକୃତ ଯେଉଁ ଲେଖାଯାଇଛି ତାକୁ ମିଶ୍ର କରିଦେବା। ମିଶ୍ର କଲା ପରେ ଆମେ ଦେଖିବା କାହାର ପୂର୍ଣ୍ଣ ସଂଖ୍ୟା ବଡ଼, ଜାଣିପାରିବା କିଏ ବଡ଼, ସେ ଅନୁସାରେ ବଡ଼ରୁ ସାନ ଫେଡ଼ିବା। ନୀଲୁକୁ ସମୟ ଲାଗେ 2.1 ବିଭକ୍ତକ 5 ମିନିଟ୍, ଜିତୁକୁ ସମୟ ଲାଗେ 7 ବିଭକ୍ତକ 4। ୟାକୁ ମିଶ୍ର କଲେ କେତେ ହେବ? 4 କେ 4, 3 7, ତାମାନେ 1.3 ବିଭକ୍ତକ 4। ଏଠି ପୂର୍ଣ୍ଣ ସଂଖ୍ୟା 2, ଆଉ ଜିତୁର ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କଲେ ତାର ପୂର୍ଣ୍ଣ ସଂଖ୍ୟା ହେବ 1। ତାମାନେ ନିଶ୍ଚୟ ନୀଲୁର ସମୟ ହେଲା ଅଧିକା, ତେଣୁ ସେଇଟା ବଡ଼, ବଡ଼ରୁ ସାନ ଫେଡ଼ିବା। ଏବେ କ'ଣ କରିବା? 2.1 ବିଭକ୍ତକ 5ରୁ 7/4 ମାଇନସ୍ କରିବା। 2.1 ବିଭକ୍ତକ 5 ମାଇନସ୍ 7 ବିଭକ୍ତକ 4। 5 ଦୁଣେ 10, 1 11 ବିଭକ୍ତକ 5 ମାଇନସ୍ 7/4। 5 4ର ଲସାଗୁ ହେଲା 20, 20କୁ 5 ହରିଲେ 4 44, ଇଏ ହେଲା 35। 44ରୁ 35 ଗଲେ 9 ବିଭକ୍ତକ 20 ମିନିଟ୍। ଏବେ ଅତଏବ ଲେଖିବା। ଅତଏବ ଦୁଇ ଜଣଙ୍କ ମଧ୍ୟରୁ ଜିତୁକୁ 9 ବିଭକ୍ତକ 20 ମିନିଟ୍ କମ୍ ସମୟ ଲାଗେ। ତାମାନେ ନୀଲୁକୁ ଏତିକି ସମୟ ଅଧିକା ଲାଗେ। ଆଉ ଯେମିତି ଲେଖିଲେ ଠିକ୍ ହେବ, ନୀଲୁକୁ ଏତିକି ସମୟ ଅଧିକା ଲାଗେ ବା ଜିତୁକୁ ଏତିକି ସମୟ କମ୍ ଲାଗେ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.